ଆଜି ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ମାନେ ଡ୍ୟୁଟିରୁ। ତ ଏବେ ମୋର ବି ଗାଧୁଆ ପାଧୁଆ ସରିଯାଇଛି, ଏବେ ଖାଇବା ହିଁ ଆରମ୍ଭ ହେବ। ତ କେହି ବି ଖାଇନାହାନ୍ତି, ସମସ୍ତେ ମୋତେ ହିଁ ଅନେଇକି ରହିଛନ୍ତି, ମୁଁ ଆସିଲେ ଖାଇବେ। ଆଉ ଏବେ ଆଉ ଗୋଟେ କଥା କହୁଛି ଗାଇଜ୍, ଯେଉଁମାନେ ବି ମୋତେ, ଯେଉଁମାନେ ଭାଇ ଓ ଭଉଣୀମାନେ ଯେଉଁମାନେ ବି ଚାହୁଁଥିଲେ ମାନେ ଆମର କମେଣ୍ଟର ରିପ୍ଲାଏ ପାଉନାହାନ୍ତି, ତ କମେଣ୍ଟ ଦେଉଛନ୍ତି, ତ ନିଶ୍ଚିତ ମୁଁ ଗୋଟେ ଦିନ ହିଁ ମାନେ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ହିଁ ଦେବି। ରିପ୍ଲାଏ ମୋତେ ଟାଇମ୍ ହେଉନି ଗାଇଜ୍, ସେଥିପାଇଁ ମୁଁ ଦେଇପାରୁନାହିଁ। ସକାଳୁ ବି କହିଥିଲି ବି, ଫେର୍ ବି ଏବେ ମୁଁ କହୁଛି, ତ କାହିଁକିନା ହେଉଛି ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଦେବା ପାଇଁ ମୋତେ ଟିକେ ଟାଇମ୍ ହେଉନି। ଏବେ ମୁଁ ଏଇ ଡ୍ୟୁଟି ମାନେ ସକାଳ 7ରେ ଯାଉଛି ନା 8ରେ ଯାଉଛି, ତ ଆସୁଛି ମାନେ ଦିନ 2, ଦିନ 2ରେ ଆସି ମାନେ ଖାଇବା ପିଇବା ଗାଧୁଆ ପାଧୁଆ ସବୁ ସାରି ସାରିକି ଫେର୍ ବି ମୁଁ ଭିଡ଼ିଓ ବନେଇବା, ତାପରେ ଡ୍ୟୁଟି ଯିବାଟା 4:30ରେ, ତ ମୋତେ ଆଉ ଟାଇମ୍ ବି ହେଉନାହିଁ। ତାପରେ ଏତେ ସାରା କାମ ପରେ ବି ମୋତେ ରିପ୍ଲାଏ ଏତେ ଟାଇମ୍ ହେଉନି। ତ ଯାହା ବି ରିପ୍ଲାଏ ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନେ ସମସ୍ତେ ହିଁ ଏକ୍ସାଇଟେଡ଼ ରୁହନ୍ତୁ, ଆମକୁ ଭଲ ପାଇବା ହିଁ ଦେଉଥାନ୍ତୁ ସବୁବେଳେ। ତ ଯାହା ବି ହେଉ ରିପ୍ଲାଏ ନିଶ୍ଚିତ ଆପଣମାନଙ୍କୁ ଦେବି। ଫେର୍ ଦେଖନ୍ତୁ, ଆଜି ମାନେ ସକାଳୁ ହିଁ ବର୍ଷା ହେଉଥିଲା ଭାଇ, ଫେର୍ ବି ଏବେ ମାନେ ଠୋପେ ଠୋପେ ବର୍ଷା ହେଉଛି। ଫେର୍ ଆଜି ଦ୍ୱିପହରେ ହିଁ କ'ଣ କରିବ ତା ଜଣା ନାହିଁ। ଏବେ ଆମର ବି ଏଠି ଖାଇବା ବଢ଼ା ସରିଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଗୁଡ଼୍ ମର୍ଣ୍ଣିଂ ଗାଇଜ୍। ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍ତେ। ସମସ୍ତେ ହିଁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥାନ୍ତୁ। ଚାଲନ୍ତୁ ଆମେ ଯିବା ଏବେ ପ୍ରଭୁଙ୍କୁ ଟିକେ ମିଳିବା, ତାପରେ ହିଁ ଆପଣ ସମସ୍ତଙ୍କ ସହିତ ମିଳିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ଗାଇଜ୍, ଯିବା ବାହାରେ। ଗୁଡ଼୍ ମର୍ଣ୍ଣିଂ। କ'ଣ ହେଲା? Good morning Lucky, good morning. ଆରେ ଆଜି କ'ଣ, ଆଜି ବି ପିଠା ବନା ହେଇଛି ନା କ'ଣ? ହାଁ, ଆଜି ବି ଚକୁଳି। ଲକି ଇଏ ଭାଇ କହୁଥିଲା ରାତିରେ ଶୋଇବ ବୋଲେ, ଏଇଠି କେଉଁଠି ଶୋଇଥାନ୍ତା ତଳେ, ୟା ତଳେ ମାନେ ଏଇ କବାଟ ଦେଲାକୁ ଏଇଠି ଗୋଟେ ଏଡ଼େ ବଡ଼ ଫାଙ୍କ, ଆସିକି ସାପ ରାତିରେ ସରୁ ସାପ ଯଦି ଗଳି ଆସିବ, କଥା ସରିଲା, ବୁଝିପାରୁଛୁ? ସେଥିପାଇଁ ତୋତେ ମୁଁ କହିଲି ଏଠି ଶୋଇପାରିବୁନି। ଯଦି ପଲଙ୍କ ଫଲଙ୍କ ଥାନ୍ତା ଆରାମସେ ଶୋଇଥାନ୍ତୁ, ହେଲା। ଆଉ ସକାଳୁ କ'ଣ ଖାଇଲୁ? ଖାଇନୁ? ଆଉ କଣ୍ଢେଇ ଦେଇ କାହିଁ? ଫେର ଟ୍ୟୁସନ୍ ଆସିଲେ ଫେର ଲାଗିବ ଦୁଇ ଜଣ ଆଉ। ହାଁ, ଆଉ ଗାଈ ଦେଖନ୍ତୁ, ମାନେ ଆଜି ବି ବର୍ଷା ଉଠେଇଛି, ମାନେ ଏମିତି ମାନେ ରଥ ଆସିଲାଣି ତ ସେଥିପାଇଁ ମାନେ ବର୍ଷା ହିଁ ପ୍ରବଳ ଉଠଉଛି। ଏବେ ଆମର ବାଟାଲିୟନ୍ ସବୁ ଚଳୁଛନ୍ତି ଏଠି ସକାଳୁ ସକାଳୁ ଆସିକି ପୁରା। ଏ କେତେଟା ଗଞ୍ଜା କି ବା? ଦୁଇଟା ଗଞ୍ଜା ନା କ'ଣ ବା? ଦୁଇଟା ଗଞ୍ଜା ଆହୁରି ଅଛନ୍ତି। ଏଇ ବା, ଇଏ ଗୋଟେ ଗଞ୍ଜାଇ, ଏଇଟା ଗୋଟେ ଗଞ୍ଜା ନୁହେଁ କି? ଏ ଯେଉଁ ଫୁଲ ଯାର ହେଉଛି ମଣ୍ଡା ଫୁଲିଆ ବା। ତ ମୁଣ୍ଡ ଫୁଣ୍ଡ ପାଗଳ କି? ଏଇଟା ବାଡ଼ ଗଞ୍ଜାଟେ କହିଲା ଗୋଟେ ଏଇଟା କ'ଣ?
ଗୋଟେ ନେକାର, ଗୋଟେ ଆମର।
ଓହୋ।
ଆମ କୁକୁଡ଼ା ଭଳିଆ ମିଶି ଯାଉଛି, ସେଇଥିପାଇଁ କହୁଛି।
ତ ଗାଇଜ୍, ଏବେ ଚାଲନ୍ତୁ ଯିବା ଆମ ସୁଇଟ୍ ହାର୍ଟ ସହିତ ଟିକେ ମିଳିବା। କେମିତି ଆଜି ସୁଇଟ୍ ହାର୍ଟ ଅଛନ୍ତି ତାଙ୍କ ସହିତ ଟିକେ ମିଳିବା। ବହୁତ ଏକ୍ସାଇଟେଡ଼ ମୁଁ ରୁହେ ବି ସୁଇଟ୍ ହାର୍ଟଙ୍କ ପାଇଁ, ତ କାଲି ମୁଁ ମିଶି ପାରିଲିନି ତାଙ୍କ ସହିତ। ହାଇ ସୁଇଟ୍ ହାର୍ଟ। ଆରେ ବାବା, ଇଏ ତ ତମକୁ ଜଡ଼ିଗଲେଣି ବା। କେତେ ମସ୍ତ ଲାଗୁଛି ଏ ଗଛଟା। Good morning, good morning sweetheart. ବାପରେ, ସୁଇଟ୍ ହାର୍ଟ ପୁରା ତମେ ଜାକରେ ହିଁ ରହିଗଲ ବା। ହଉ, ବର୍ଷା ଦିନ ଯାଉ, ତମକୁ ଟିକେ ସାଇଡ଼୍ କରିବା। ଚାଲନ୍ତୁ ଆମେ ଏବେ ଯିବା। ମାନେ ଖାଇବା ରେଡ଼ି ହେଇଗଲାଣି?
ହଁ।
ହଁ।
ଆସ ଆସ, ଜଲ୍ଦି ଆସ, ମୁଁ ଟିକେ ଖାଏ, ଖାଇକି ବାହାରିବି ନା ଡ୍ୟୁଟି। ଆରେ, ବାଇଗଣ ଗଛରେ ଗୋଟେ ବାଇଗଣ ହେଇଛି ରେ। ଏଇ ଗୋଟେ ବାଇଗଣ ହେଇଛି ଏଇ ତଳକୁ ବା। ବାଇଗଣ ସବୁ ଛୋଟ ଛୋଟ ବାଇଗଣ ହେଲାଣି। ୟା ଦେହରେ ମାନେ ସାର ଟିକେ ଦେଇଦେଲେ ହୁଅନ୍ତା, ନାଇଁ କି?
ଗଛ ତ ପୁରା ଆଉ ଷଣ୍ଢ ଖାଇଦିଏ, ଷଣ୍ଢ ଆସି ଫୁଲ ଗଛ ସବୁ ଟାଣି ସବୁ ଛିଣ୍ଡେଇଛି।
ଆଉ ଇଆରି ଛେଳି ଯୋଗୁଁ ବା ସବୁ ସେ ସବୁବେଳେ ଛେଳି ଛାଡ଼ିଲା, ସେ ଆସିକି ସବୁ ଖାଇଲେ, ବାଡ଼କୁ ଚିରିଲେ, ଆଉ ସେ ଖାଇବେନି, ସମସ୍ତେ ଖାଇବେ। ହଉ ଚାଲ, ଏବେ ଯିବା। ଏବେ ମୁଁ ଯାଉଛି ବ୍ରସ୍ କରିକି ଆସେ, ତାପରେ ଖାଇବା। ଆଉ ଖାଇକି ବାହାରିକି ଯିବା ଡ୍ୟୁଟି। ହଁ, ଆଉ ସମସ୍ତେ ଗାଇଜ୍ ମାନେ କହୁଛନ୍ତି ମାନେ ସବୁବେଳେ ହିଁ ମାନେ ବ୍ଲଗ୍ ହିଁ ପକାଅ, ବ୍ଲଗ୍ ହିଁ ଦେଖିବୁ। ଆଉ ସେଥିପାଇଁ ମୁଁ କ'ଣ କରିବି, ଯାହା ବି କଷ୍ଟ ହେଲେ ବି ମୋତେ ଫେର ବି ବ୍ଲଗ୍ ପକାଇବାକୁ ପଡ଼ୁଛି, କାହିଁକିନା ସମସ୍ତଙ୍କ ମନ ରକ୍ଷା କରିବାକୁ ପଡ଼ିବ। ସବୁବେଳେ ବ୍ଲଗ୍ ସେ ଦେଖିବା ପାଇଁ କିଛି ଲୋକ ବି ଚାହୁଁଛନ୍ତି, ତ ତାଙ୍କ ମନକୁ ରକ୍ଷା କରିବାକୁ ପଡ଼ିବ। ଆଉ ତାପରେ ବି କିଛି କିଛି ଲୋକ ବି କହୁଛନ୍ତି ମାନେ ଆମ କମେଣ୍ଟର ହିଁ ମାନେ ଜବାବ ରିଟର୍ଣ୍ଣ ଆଉ ଆସୁନାହିଁ। ତ ଯାହା ବି ହଉ, ଦିନେ ହିଁ ଆପଣମାନଙ୍କୁ ରିଟର୍ଣ୍ଣ ହିଁ ଦେବି। ତ ଏବେ ତ ମୋତେ ଟାଇମ୍ ହେଉନି। ତାପରେ ମୁଁ ଯେବେ ହେଉଛି ଫ୍ରି ହେବି, ତ ଆପଣମାନଙ୍କୁ ବ୍ଲଗ୍ରେ ହିଁ ସମସ୍ତଙ୍କ କମେଣ୍ଟ ରିଟର୍ଣ୍ଣ ଦେବି। ତ ଏବେ ମୁଁ ଯାଉଛି, ମାନେ ଟିକେ ଫ୍ରେଶ୍ ହେଇକି ମୁଁ ଡ୍ୟୁଟି ଯିବି। ସେତେବେଳେ ଯାଏ ଟିକେ ବ୍ରେକ୍ରେ ରହିବି। ଆଜି ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି ମାନେ ଡ୍ୟୁଟିରୁ। ତ ଏବେ ମୋର ବି ଗାଧୁଆ ପାଧୁଆ ସରିଯାଇଛି, ଏବେ ଖାଇବା ହିଁ ଆରମ୍ଭ ହେବ। କେହି ବି ଖାଇନାହାନ୍ତି, ସମସ୍ତେ ହିଁ ମାନେ ମୋତେ ହିଁ ଅନେଇକି ରହିଛନ୍ତି, ମୁଁ ଆସିଲେ ଖାଇବେ। ଆଉ ଏବେ ଆଉ ଗୋଟେ କଥା କହୁଛି ଗାଇଜ୍, ଯେଉଁମାନେ ବି ମୋତେ, ଯେଉଁମାନେ ଭାଇ ଓ ଭଉଣୀମାନେ ଯେଉଁମାନେ ବି ଚାହୁଁଥିଲେ ମାନେ ଆମର କମେଣ୍ଟର ରିପ୍ଲାଏ ପାଉନାହାନ୍ତି, ତ କମେଣ୍ଟ ଦେଉଛନ୍ତି, ତ ନିଶ୍ଚିତ ମୁଁ ଗୋଟେ ଦିନ ହିଁ ମାନେ ଆପଣମାନଙ୍କୁ କମେଣ୍ଟର ରିପ୍ଲାଏ ହିଁ ଦେବି। ରିପ୍ଲାଏ ମୋତେ ଟାଇମ୍ ହେଉନି ଗାଇଜ୍, ସେଥିପାଇଁ ମୁଁ ଦେଇପାରୁନାହିଁ। ସକାଳୁ ବି କହିଥିଲି ବି, ଫେର୍ ବି ଏବେ ମୁଁ କହୁଛି, କାହିଁକିନା ହେଉଛି ମୁଁ ନିଶ୍ଚିତ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ନିଶ୍ଚିତ ଦେବି। ଦେବା ପାଇଁ ମୋତେ ଟିକେ ଟାଇମ୍ ହେଉନି। ଏବେ ମୁଁ ବି ଡ୍ୟୁଟି ମାନେ ସକାଳ 7ରେ ଯାଉଛି ନା 8ରେ ଯାଉଛି, ତ ଆସୁଛି ମାନେ ଦିନ 2, ଦିନ 2ରେ ଆସି ମାନେ ଖାଇବା ପିଇବା ଗାଧୁଆ ପାଧୁଆ ସବୁ ସାରି ସାରି ଫେର୍ ବି ମୁଁ ଭିଡ଼ିଓ ବନେଇବା, ତାପରେ ଡ୍ୟୁଟି ଯିବାଟା 4:30ରେ, ତ ମୋତେ ଆଉ ଟାଇମ୍ ବି ହେଉନାହିଁ। ତାପରେ ଏତେ ସାରା କାମ ପରେ ବି ମୋତେ ରିପ୍ଲାଏ ଏତେ ଟାଇମ୍ ହେଉନି। ତ ଯାହା ବି ରିପ୍ଲାଏ ତ ନିଶ୍ଚିତ ମୁଁ ଆପଣମାନଙ୍କୁ ଦେବି। ତ ଆପଣମାନେ ସମସ୍ତେ ହିଁ ଏକ୍ସାଇଟେଡ଼ ରୁହନ୍ତୁ, ଆମକୁ ଭଲ ପାଇବା ହିଁ ଦେଉଥାନ୍ତୁ ସବୁବେଳେ। ତ ଯାହା ବି ହଉ, ରିପ୍ଲାଏ ନିଶ୍ଚିତ ଆପଣମାନଙ୍କୁ ଦେବି। ଫେର୍ ଦେଖନ୍ତୁ, ଆଜି ମାନେ ସକାଳୁ ହିଁ ବର୍ଷା ହେଉଥିଲା ଭାଇ, ଫେର୍ ବି ଏବେ ମାନେ ଠୋପେ ଠୋପେ ବର୍ଷା ହେଉଛି। ଫେର୍ ଆଜି ଦ୍ୱିପହରେ ହିଁ କ'ଣ କରିବ ତା ଜଣା ନାହିଁ। ଏବେ ଆମର ବି ଏଠି ଖାଇବା ବଢ଼ା ସରିଲାଣି। ଆମେ ଟିକେ ମାନେ ଖାଇବା ବାଢ଼ି ସାରିଲି। କ'ଣ ଆଜି କ'ଣ ରୋଷେଇ ହେଇଛି କ'ଣ? ହଁ।
ଭେଣ୍ଡି ଆଳୁ ତରକାରୀ।
ସବୁଦିନ ମୋତେ ଭେଣ୍ଡି ଆଳୁ ତରକାରୀଟା ମୋତେ ଭଲ ହେଉଛି ନାଇଁ? ଆଉ ବଡ଼ ବଡ଼ ପିସ୍ କରି କାଟିଲୁନି। ଆଉ ଇଏ କାକୁଡ଼ି ଯେଉଁ ଆଣିଥିଲି କ'ଣ ହେଲା? ଆରେ ଆଣୁନ, କାଟୁନ, ଖାଇବନି? ଆଁ ମାନା ଟମାଟା କାକୁଡ଼ି ନେଇକି, କାକୁଡ଼ି ଆଉ ଲଙ୍କା ନେଇକି ଆସୁନୁ, ଖାଇବୁ। ଆରେ ଆସ, ଲେଟ୍ ହେଲାଣି ବହୁତ। ଆଁ, କିଏ କହୁଛି? କ'ଣ କହୁଛୁ? ଆଇଁଷ ନହେଲେ ଖାଇବୁ ଆଇଁଷ। ଆଜି ଅମାବାସ୍ୟା ତ ମାଲୁମ ନାହିଁ କି? ଆଜି ଅମାବାସ୍ୟା ନା? କେହି ଖାଉନାହାନ୍ତି ମାର୍କେଟରେ, କେହି ବି ମାଛ ଫାଛ ନେଉନାହାନ୍ତି। କିଏ? ଆରେ ତୁ କ'ଣ ଅସୁର କି? ନା, ଆମେ ମାନିବାକୁ ପଡ଼ିବ ନା। ଆରେ ଯେଉଁଟା ମାନିବା କଥା ମାନିବୁ। ଆରେ ଶ୍ରାବଣ ମାସ ଖାଇଲେ କ'ଣ? ଶ୍ରାବଣ ମାସ ଆମେ ହେଉଛୁ ତ ଆମେ କ'ଣ ଶ୍ରାବଣ ମାସ କରନ୍ତି ନା? ତା ବୋଲି କ'ଣ ଆମେ ଅମାବାସ୍ୟା କରିବାନି? ହଁ, 8ଟା ତ ଖତମ। ତୁ ନେଇକି ଆ କାକୁଡ଼ି ନେଇକି ଆ।
ଚାଲ ଖାଇବୁ।
କାକୁଡ଼ି ଆଣନୁ ଏଠୁ କାଟ, ତୁ କାକୁଡ଼ି ଆଣ ଏଠୁ କାଟ। ଆସ ଆସ, ଏ ଆରେ ଆସ, ଜଲ୍ଦି ଆସ। ଭେରାଇଟି ପ୍ରକାର ଆଇଟମ୍ ଆସିକି ମାନେ ରହିଗଲାଣି ଖାଇବା ପାଇଁ। ଆଉ ମୁଁ ଏଠି ଟିକେ ବସିଯାଏ। ଆଉ ମାରି, ଆରେ ବାପରେ, ଏ ପନିରରେ ମୁଁ ଏହା କାଟିଥାନ୍ତି ବା ଏବେ। ଭଜାଟା କିନ୍ତୁ ସୁପର ଟେଷ୍ଟ ହେଇଛି ଆଜି।
ମୁଁ ଟେଷ୍ଟ କରିସାରିଛି ବା, ଭଜାଟା ବହୁତ ଟେଷ୍ଟ ହେଇଛି। ଚାଲନ୍ତୁ ଗାଇଜ୍, ଏବେ ଟିକେ ଖାଇନେବା ଆଉ ଭୋକ ଲାଗିଲାଣି ତ ସେଥିପାଇଁ ଆଉ କିଛି କମ୍ପ୍ରମାଇଜ୍ ନାହିଁ। ଏବେ ଜଲ୍ଦି ଆମେ ଖାଇବା, ତାପରେ ସମସ୍ତଙ୍କ ସହିତ ଫେର କଥା ଯାହା ବି ହେବାର ଥିବ ନିଶ୍ଚିତ ମୁଁ କହିବି। ଏବେ ଜଷ୍ଟ ମୁଁ ଖାଉଛି ଗାଇଜ୍। ଏବେ ଟାଇମ୍ ହେଇଗଲାଣି 4:30। ତ ଏବେ ମୁଁ ଜଷ୍ଟ ବାହାରୁଛି ଡ୍ୟୁଟି ଯିବା ପାଇଁ। ତାପରେ ବି ବର୍ଷା ବି ପ୍ରବଳ ଆସିଲାଣି ଫେର ଆଜି, ମାନେ 4ଟା ବେଳେ। କାଲି ହିଁ ମାନେ ଏମିତି ବର୍ଷା କଲା ଯେ ମାନେ ମୁଁ ବି ଟାଇମ୍ ହେଇକି ଡ୍ୟୁଟି ଯାଇପାରିଲିନି। ବାହାରିକି ବସିକି ତ ତାପରେ ଯାଇପାରିଲିନି। ତ ଏବେ ଗାଇଜ୍, ଏବେ ମୁଁ ଜଷ୍ଟ ବାହାରୁଛି। ତ ଏବେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିବି, କାହିଁକିନା ମୋର ଡ୍ୟୁଟି ଯିବା ଟାଇମ୍ ହେଇଗଲାଣି। ଯଦି ଆପଣମାନଙ୍କୁ ସମସ୍ତଙ୍କୁ ବ୍ଲଗ୍ ଭଲ ଲାଗିଥାଏ, ସମସ୍ତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଜମା ସ୍କିପ୍ ଜମା କରନ୍ତୁନି, ଟୋଟାଲ୍ ଭିଡ଼ିଓକୁ ଦେଖନ୍ତୁ। ଆମକୁ ସବୁବେଳେ ସପୋର୍ଟ ଦିଅନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରଖିଲି, ବାଏ, ଜୟ।